ଦୃଷ୍ଟିହୀନ ତମେ?
ହୁଁ, ଦୃଷ୍ଟିହୀନ।
ଛୋଟବେଳରୁ ନା ଏମିତି କି?
ଛୋଟବେଳୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ସମସ୍ତଙ୍କୁ ମୋର ପ୍ରିୟ ନମସ୍କାର। ସୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଜୁହାର, ନମସ୍କାର। ତ ମୁଁ ଅଛି ବର୍ତ୍ତମାନ ମୋ ଗାଁରେ ଆଣ୍ଡ ରାସ୍ତାରେ, ଆମ ଗାଁ ରାସ୍ତାରେ ଦେଖିଲି ଜଣେ ଭାଇ କି ଠେଲା ଗାଡ଼ି ଧରି କିଏ ଆସୁଥିଲେ, କିଛି ଜିନିଷ ଲଦେଇଛନ୍ତି, ଠେଲା ଗାଡ଼ିରେ ଆସୁଥିଲେ। ତ ୟାର ଛାତି ଫୁଲିଲା ପରି ଦୃଶ୍ୟ କି ପଚାରିବା ଭାଇଙ୍କୁ କରୁଛନ୍ତି କ'ଣ, ଆଉ ସେ ଦୃଷ୍ଟିହୀନ ବି, ତ ପଚାରିବା ତାଙ୍କୁ କିଛି। ତ ଭାଇ, କୁଆଡ଼େ ଆସିଥିଲ?
ଏବେ ଏପଟେ ମୁଁ ବିଜନେସ୍ କରିବାକୁ ଆସିଥିଲି।
ଆଚ୍ଛା, ଏଇଠି ଯେଉଁ ଏକ ଛୋଟ ଗାଡ଼ି ଧରିଛ, କ'ଣ ଧରିଛ ଏଥିରେ?
ଏଥିରେ ଅଗରବତୀ।
ଆଜ୍ଞା, ଆଚ୍ଛା, ତମର ଦୃଷ୍ଟିହୀନ ତମେ ଛୋଟବେଳରୁ ନା ଏମିତି କି?
ଛୋଟବେଳୁ।
ଆଚ୍ଛା। ୟାର ବର୍ତ୍ତମାନ କିଛି ଲୋକ ଅଛନ୍ତି ଏମିତି କି ଶରୀର ଭଲ ଥିବ, ହାତ ଗୋଡ଼ ଭଲ ଥାଇକି ବି ଲୋକଙ୍କଠୁ ଠକି ଭିକ, ମାନେ ଅନ୍ୟ ଲୋକଙ୍କଠୁ ମାଗିକି, ଭିକ ମାଗିକି, ଠକିକି ଖାଇ ଦେଉଛନ୍ତି। ତ ଭାଇ ଦୃଷ୍ଟିହୀନ ହେଇକି ବି ଆଉ ତାଙ୍କର ସାହସ ଦେଖି ତାଙ୍କୁ ସାଲାମ ଭାଇ। ତ ଭାଇ, କେଉଁଠୁ ଆସିଛ ତମେ?
ଆମର ହେଉଛି ମଳାହଞ୍ଜା।
ଆଜ୍ଞା।
ଆମର ନିଜର ଅଗରବତୀ ଫ୍ୟାକ୍ଟ୍ରି ଅଛି।
ଆଚ୍ଛା।
ଆଉ ନିଜର ମସିନ୍ ଫସିନ୍ ଅଛି, ବୁଝିଲେ?
ଆଚ୍ଛା।
ଆଉ ସେଠି ଆମେ ନିଜେ ଅଗରବତୀ ପ୍ରଡକ୍ସନ୍ କରୁଛୁ।
ଆଚ୍ଛା।
ଅଗରବତୀ ପ୍ରଡକ୍ସନ୍ କରିକି ଚାରିଆଡ଼େ ସପ୍ଲାଏ ହେଉଛି।
ଆଚ୍ଛା, ଯଦି
କିଛି ମୁଁ ନିଜେ କିଛି ନିଜ ପାଇଁ କିଛି ରଖିଦେଉଛି, ନିଜେ କିଛି ଖିଆ ପାଇଁ, ବାକି ତକ ଅନ୍ୟ ଆଡ଼ୁ ସପ୍ଲାଏ କରିଦେଉଛି।
ଆଚ୍ଛା, ତମର ଯେଉଁ ପ୍ରଡ଼କ୍ଟଟା ଯଦି କେହି ତ ଅଧିକରୁ ଅଧିକ ଯଦି କିଣିବାକୁ ଚାହାନ୍ତି ତ?
ନିଶ୍ଚୟ ହେଇପାରିବ, ନିଶ୍ଚୟ।
ହେଇପାରିବ?
ମୋତେ କଣ୍ଟାକ୍ଟ କରିକି ମୋ ଫୋନ୍ ନମ୍ବର ଅଛି।
ହଁ।
ମୋର ଫୋନ୍ ନମ୍ବର ହେଲା 9827695932।
ଆଚ୍ଛା।
ଆଉ ହ୍ୱାଟ୍ସଆପ୍ ନମ୍ବର ହେଲା 9439681926। ଏ ନମ୍ବରରେ କଣ୍ଟାକ୍ଟ କରି ମୋତେ ବଲ୍କ କ୍ୱାଣ୍ଟିଟିର ଅର୍ଡ଼ର ଦେଇପାରିବେ, କିଛି କଥା ନାହିଁ।
ଆଚ୍ଛା, ହଉ, ତମର ଏଇ ସାହସକୁ ମାନିଲି। ତ ହ୍ୟାଣ୍ଡସେକ୍ ଟିକେ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ ଭାଇ, ଆମ ମୋତେ ବହୁତ ଏତେ ସାହାଯ୍ୟ କରିଥିଲେ, ମୋତେ ରୋଷେଇ କରି ଖାଇବା ପାଇଁ ବି ଜାଗା ଦେଇଥିଲେ, ତେଣୁ ବହୁତ ବହୁତ ଧନ୍ୟବାଦ।
ହଉ।
ଭାଇ ଜଣଙ୍କ ରାସ୍ତାରେ ଚାଲିକି ଥକି ଯାଇଥିଲେ। ମୁଁ ତାଙ୍କୁ ସେଠି ବେଶୀ କିଛି ପଚାରିନଥିଲି। ସେ ଯେତେବେଳେ ଆମ ଗାଁକୁ ଆସିଲେ, ମୁଁ ତାଙ୍କ ସହ କଥା ହେଇଥିଲି, ଡିଟେଲ୍ସ ପଚାରିଥିଲି। ଭାଇ ଜଣଙ୍କ ସବୁ ଉତ୍ତର ଦେଇଥିଲେ। ଆଉ ସେ ଜଣେ ଦୃଷ୍ଟିହୀନ, ଗାଁ ଗାଁ ବୁଲି ଅଗରବତୀ ବିକ୍ରି କରୁଛନ୍ତି।
ଧୂପଆଡ଼େ, ଧୂପଆଡ଼େ, ବାସନା ଧୂପଆଡ଼େ।
ତାଙ୍କ ଓଠରୁ ସେତିକି ଶୁଣିଲା ପରେ ସେତେବେଳେ ମୋ ଛାତି ଫାଟି ଯାଇଥିଲା। ଆଜିକାଲି ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି, ଶରୀର ଭଲ ଥିବ, ଅନ୍ୟମାନଙ୍କ ଠାରୁ ଚୋରି କରି, ଲୁଟ୍ କରି, ଭଣ୍ଡେଇ, ଠକେଇ ଖାଉଛନ୍ତି। କିନ୍ତୁ ଭାଇ ଜଣକ ସମ୍ପୂର୍ଣ୍ଣ ଅନ୍ଧ ହେଇ ନିଜେ ପରିଶ୍ରମ କରି ପେଟ ପୋଷିବା ପାଇଁ ଗାଁ ଗାଁ ବୁଲି ଅଗରବତୀ ବିକ୍ରି କରୁଛନ୍ତି, ସେଇଟା ବି ପୁଣି ସମ୍ପୂର୍ଣ୍ଣ ଦୃଷ୍ଟିହୀନ। ତ ସାଲ୍ୟୁଟ୍ ତାଙ୍କୁ ଦିଲ ସେ, ବହୁତ ବହୁତ ଧନ୍ୟବାଦ। ଭାଇଙ୍କ ଠିକଣା ଦିଗପଣ୍ଡି ମଳାଭଞ୍ଜା। ତାଙ୍କ ନାଁ ଚିତ୍ତାନନ୍ଦ ଦୋରା। ତାଙ୍କ ପରିବାର ବୃଦ୍ଧା ମା ବାପା, ଜଣେ ଭଉଣୀ ଆଉ ଜଣେ ଭାଇ। ସେ ନିଜେ ସେ ଜନ୍ମରୁ ସମ୍ପୂର୍ଣ୍ଣ ଦୃଷ୍ଟିହୀନ। ବିକ୍ରି ସମୟରେ ଭାଇଙ୍କ ସହ ମୁଁ କଥା ହେଇଥିଲି, ଭାଇଙ୍କ ସହ ପୁରା ଗାଁ ବୁଲିଥିଲି।
ସନ୍ଧ୍ୟା ହେଇଗଲା, ସେଠି ବି ଯାଉଛ ପରା?
ରାତିରେ ଯୋଉ ଗାଁ ହାବୁଡ଼ିଲା ସେଇଠି ରାତି, ଆଉ ଆମ ଗାଁ ସେଇଟା ହେଲେ ଭାବିଦାର ଅଛି, ଆଉ କଣ କରିବୁ?
ଯୋଉ ଏସବୁ ଧୂପକାଠି ବ୍ୟବସାୟ କରୁଛ, ଆଉ ତୁମର କିଛି ହେଲେ କିଛି ଉନ୍ନତି ହେଲା ଭଳିଆ ତୁମକୁ ଲାଗୁଛି ନା? 5 ବର୍ଷ ଭିତରେ ଯୋଉ ସବୁ ବ୍ୟବସାୟ
ଉନ୍ନତି ଆଉ ଉନ୍ନତି ଆଉ କ'ଣ ଉନ୍ନତି? ଉନ୍ନତି ଖାଲି ଏତିକି ହେଲା, ସରକାର ତରଫରୁ ମେସିନ୍ଟା ମିଳିବ, ସେତିକି ଆଗା ଭାଇ, ଆଉ କିଛି ନାହିଁ। ହେଲା ଆଉ।
ହେଲେ ଦୋକାନ ବାଡ଼ି କିଛି ଦଉଛ, ସବୁ ପ୍ରଡକ୍ସନଟା ଦଉଛ ନା ଖାଲି ବୁଲି ବେପାର କରୁଛ? ସମ୍ପୂର୍ଣ୍ଣ ଆଖି ଦେଖାଯାଉନି ନା ଅଳ୍ପ ଅଳ୍ପ ଦେଖାଯାଉଛି?
ନା, ଦେଖା ହେଇଥିଲି, କଣ ଗାଡ଼ି ଚଲେଇଥାନ୍ତି ଆଉ।
ପଇସା ଦେବାଟା କେମିତି ଜାଣିବ?
ସେଟା ଆଜ୍ଞା ଭାଇ 10 ଲକ୍ଷ ଖାଲି।
ହଁ, ହେଲା ବିଶ୍ୱାସ ତ ବିଶ୍ୱାସ।
ଆଉ ଜାଣିବା କଥା, ଆମ ଲୋକ ତ ଜାଣିଛନ୍ତି ଆଉ।
ଦୁଇଟା ରଖିଦେଲ, 200 ଟଙ୍କା।
200 ଟଙ୍କା, 200 ଟଙ୍କା।
200 ଟଙ୍କା।
ହେଲେ ସବୁ ଏଇଟା ବିଶ୍ୱାସ ଉପରେ ଆପଣ କାମ।
ପେଟ ପୋଷା ନାହିଁ ଦୋଷ ନାଇଁ।
ଯୋଉ ଏସବୁ ଧୂପକାଠି ବ୍ୟବସାୟ କରୁଛ, ଆଉ ତୁମର କିଛି ହେଲେ କିଛି ଉନ୍ନତି ହେଲା ଭଳିଆ ତୁମକୁ ଲାଗୁଛି ନା?
ଗାଁ ବୁଲା ସରିଲା ପରେ ଭାଇ ଜଣକ କହିଥିଲେ, ରୋଷେଇ କରିବା ପାଇଁ ଗୋଟେ ଛାଇ ଜାଗା ଦେଖାଅ। ଖାଇସାରିଲ?
ହଁ।
ତ ଭାଇଙ୍କୁ ଯୋଉଠି ବି ଦେଖିବେ, ତାଙ୍କଠାରୁ ଅଗରବତୀ କିଣି ନେଇ
ଧୂପଆଡ଼େ, ଧୂପଆଡ଼େ, ବାସନା ଧୂପଆଡ଼େ।
ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯେଉଁମାନେ ବି ତାଙ୍କଠାରୁ ଅଧିକରୁ ଅଧିକ ପ୍ରଡକ୍ଟ କିଣିବାକୁ ଚାହୁଁଛନ୍ତି, ତ ଏଠି ଦେଉଛି ତାଙ୍କର କଣ୍ଟାକ୍ଟ ନମ୍ବର ଆଉ ଏଇଟା ହେଲା ତାଙ୍କର ହ୍ୱାଟ୍ସଆପ୍ ନମ୍ବର। ତାଙ୍କୁ ଆରାମସେ କଣ୍ଟାକ୍ଟ କରି ଅର୍ଡ଼ର କରିପାରିବେ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲ ସବସ୍କ୍ରାଇବ କରିବାକୁ କହୁନି, ଇଚ୍ଛା ହେଲେ କରିବ ତ ନାହିଁ, କିନ୍ତୁ ଗୋଟେ ସେୟାର କରିଦେବ ଜରୁର, କାରଣ ଗୋଟେ ସେୟାର କରିବା ଦ୍ୱାରା ସାୟଦ ଭାଇଙ୍କର ହେଲ୍ପ ହେଇପାରିବ। ତ ନମସ୍କାର, ତ ବୋଲ ଜୟ ଜଗନ୍ନାଥ।
ମୁଁ ହେଲି ଓଡ଼ିଆ,